ଗୁଳି ହେଉଛି ଖୋକା ନାହିଁ, ଗୋପାଳ ମାରିଛି ପ୍ରମାଣ ନାହିଁ। ମୋହନକୁ କହିଦେଲେ କି ନବ ଦାସଙ୍କ ସ୍ତ୍ରୀ, ଏମାନଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଷଡ଼ଯନ୍ତ୍ରକାରୀ ଏବେ ହରଡ଼ଘଣାରେ। ଖୁବ୍ ଶୀଘ୍ର ଏମାନେ ଆସିବେ କ୍ରାଇମବ୍ରାଞ୍ଚର ପଞ୍ଝାରେ। ଆମେ ଦେଖାଉଛୁ ଆପଣ ପ୍ରମାଣ ସହିତ ଖବର। ସବୁ ରହସ୍ୟ ଉପରୁ ହଟାଇବୁ ପରଦା। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ। ବିଜେଡ଼ିରେ ଯେତେବେଳେ ନବୀନଙ୍କ ସହ କଥା ହେବାକୁ ନେତାଙ୍କୁ ସୁଯୋଗ ମିଳେ, ସେତେବେଳେ ନବ ନବୀନଙ୍କ ପାଖ ସିଟ୍ରେ ବସନ୍ତି। ନବୀନଙ୍କ ସହ ପଦେ କଥା ହେବା ପାଇଁ ଯେତେବେଳେ ଗୋଟେ ସ୍ୱପ୍ନ ଥାଏ ନେତାଙ୍କର, ସେତେବେଳେ ନବ କାନରେ କଥା ହୁଅନ୍ତି। ଏଇଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ନବଙ୍କ ଆଧିପତ୍ୟ ମଧ୍ୟ ବିଜେଡ଼ିରେ ରହିଛି। ବିଜେଡ଼ିରୁ କିଶୋର ମହାନ୍ତି, କଂଗ୍ରେସରୁ ନବ ଦାସ। ବାସ୍, ଝାରସୁଗୁଡ଼ା ରାଜନୀତି କହିଲେ ଏତିକି ହିଁ ବୁଝାଯାଏ। କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ନେତା ବିଜେଡ଼ିରେ ଯୋଗ ଦିଅନ୍ତି, କେହି କିଛି ବୁଝିପାରନ୍ତି ନାହିଁ। 2019 ନିର୍ବାଚନରେ ବିଜେଡ଼ି ଟିକେଟରେ ଲଢ଼ନ୍ତି ନବ, ଆଉ ଜିତନ୍ତି ବି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ବି ହୁଅନ୍ତି। କିନ୍ତୁ ସେତେବେଳେ ଦଳରେ ରିମୋଟ୍ ଥାଏ ଜଣେ ସଚିବଙ୍କ ହାତରେ। ବିଜେଡ଼ିରେ ଯେତେବେଳେ ନବୀନଙ୍କ ସହ କଥା ହେବାକୁ ସୁଯୋଗ ମିଳେ, ସେତେବେଳେ ନବ ନବୀନଙ୍କ ପାଖ ସିଟ୍ରେ ବସନ୍ତି। ନବୀନଙ୍କ ସହ ପଦେ କଥା ହେବା ପାଇଁ ଯେତେବେଳେ ଗୋଟେ ସ୍ୱପ୍ନ ଥାଏ ନେତାଙ୍କର, ସେତେବେଳେ ନବ କାନରେ କଥା ହୁଅନ୍ତି। ଏଥିରୁ ଜଣାପଡ଼ୁଥାଏ, ନବଙ୍କ ଆଧିପତ୍ୟ ମଧ୍ୟ ବିଜେଡ଼ିରେ ରହିଛି। ସେପଟେ ପଶ୍ଚିମ ଓଡ଼ିଶାର ଶୀର୍ଷ ନେତା ବୋଲାଉଥିବା ସୁଶାନ୍ତ ସିଂ ବି ସାଇଟ୍। ମାଫିଆ ରାଇଜର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସୁଶାନ୍ତ ଅଣଦେଖାର ଶିକାର ବି ହୁଅନ୍ତି। ରାଜନୀତି ବିଶାରଦଙ୍କୁ ଲାଗୁଥାଏ, ପଶ୍ଚିମ ଓଡ଼ିଶାରେ ନବ ଓ ସୁଶାନ୍ତଙ୍କ ଭିତରେ ଚାଲିଛି କି ଶୀତଳ ଯୁଦ୍ଧ? କେବଳ ଏତିକି ନୁହେଁ, ବ୍ୟବସାୟିକ ଓ ରାଜନୈତିକ ଯୁଦ୍ଧରେ ଅନେକ କିଛି ଘଟେ। ସେବେ ବବି ଦାସ ଦଳର ରିମୋଟ ମ୍ୟାନ୍। ଭୈରବ, କାର୍ତ୍ତିକ ପାଣ୍ଡିଆନ ବି ନବଙ୍କ ଦବଦବାରେ ଭବିଷ୍ୟତ ଭିଡ଼ରେ ହଜିଯାଉଥାନ୍ତି। କାରଣ ପଶ୍ଚିମ ଓଡ଼ିଶାର 42 ଆସନରେ ଥାଏ ନବଙ୍କ ଦବଦବା। ସେଥିପାଇଁ ଯେଉଁଠି ନବୀନ, ସେଠି ନବ। ମସିହା 2023 ଜାନୁଆରୀ 29, ନବ ଦାସଙ୍କ ଧଳା ସାର୍ଟ ପାଲଟିଯାଏ ନାଲି। ପୋଲିସର ବନ୍ଧୁକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଛାତି ଭେଦ କରେ। ଏଇଠୁ ଆରମ୍ଭ ହେଲା ଅସଲ ଖେଳ। ରାଜନୀତିର ମଇଦାନରେ ଦୀପାଳି, ଆଉ ସନ୍ଦେହ ଘେରରେ ବି ଗେହ୍ଲି ଝିଅ ଦୀପାଳି। ବାପାଙ୍କ ହତ୍ୟା ଦିନ ଘରେ ନଥାନ୍ତି ଅଲିଅଳି ଝିଅ ଦୀପାଳି। ମର୍ଡରର ଦିନକ ପରେ ଆସି ପହଞ୍ଚିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ହୁଏ ନବ ଦାସଙ୍କର। ଝାରସୁଗୁଡ଼ାରେ ଅନ୍ତିମ ସଂସ୍କାର। ଆଉ ଶେଷ କୃତ୍ୟ ଦିନ ସାମ୍ନାକୁ ଆସନ୍ତି ଦୀପାଳି। ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତି କ୍ରାଇମବ୍ରାଞ୍ଚକୁ। ପରିବାର ଭରସା ଜୁଟାନ୍ତି। ପୋଲିସ ନ୍ୟାୟ ଦେବ ଏକଥା ବି କୁହନ୍ତି। ତାପରେ ବାଇ ଇଲେକ୍ସନ ହୁଏ। ନବ ଦାସଙ୍କ ଝିଅକୁ ବିଜେଡ଼ି ପ୍ରାର୍ଥୀ କରେ। ଦୀପାଳି ବିଧାୟିକା ହୁଅନ୍ତି। ବାପାଙ୍କ ପାଇଁ ନ୍ୟାୟକ, ବିଜେଡ଼ି ପାଇଁ ଅଧିକ ପ୍ରଶ୍ନ ଉଠାନ୍ତି, ନା ବିଧାନସଭାରେ ନା ବାହାରେ। କେବେ ବି ବାପାଙ୍କ ପ୍ରକୃତ ହତ୍ୟାର କାରଣ ଜାଣିବାକୁ ଚାହିଁନାହାନ୍ତି ଦୀପାଳି। ସିବିଆଇ ନୁହେଁ, ବରଂ ଏଫ୍ବିଆଇ ତଦନ୍ତ ପାଇଁ ଆବେଦନ କରିଥିବା କଥା ଫେବୃଆରୀ 22, 2023ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଉ ଟ୍ୱିଟ୍ ବି କରନ୍ତି। କିନ୍ତୁ ତଦନ୍ତ ସେଇ ଟ୍ୱିଟ୍ରେ ହିଁ ଅଟକି ଯାଏ ଦର୍ଶକ ବନ୍ଧୁ। ଆଉ ଏହାରି ଭିତରେ ଗୁଳି ହେଉଛି, ଖୋକା ନାହିଁ। ଗୋପାଳ ମାରିଛି, ପ୍ରମାଣ ନାହିଁ। ସିଜର ଲିଷ୍ଟରେ ସାର୍ଟ ନାହିଁ। ପ୍ରତ୍ୟକ୍ଷଦର୍ଶୀ ପୋଷାକର କଲର ନାହିଁ। ଅପରେସନ ହେଉଛି, ଟାଇମ୍ ନାହିଁ। ଫାଇଲରେ ଇସିଜି ରିପୋର୍ଟ ନାହିଁ। ଘଟଣା ଦିନ ଭୁବନେଶ୍ୱରରୁ ଦୁଇଟି ଫୋନ୍ରୁ ଆସୁଥିଲା ଘନ ଘନ ଫୋନ୍ କଲ୍। କିଏ କରୁଥିଲା ଫୋନ୍? କ'ଣ ବୁଝିବା ପାଇଁ ନବ ଜୀବିତ ନା ମୃତ? ଏବେ ସବୁ ସତ ପଦାକୁ ଆସିବ, ଆଉ ବନ୍ଧା ହେବ ଏ ପରଦା ପଛର ସବୁ ନିର୍ଦ୍ଦେଶକ। ମୁଖ୍ୟମନ୍ତ୍ରୀଙ୍କ ଭରସା ନେଇ ଫେରିଛନ୍ତି ପରିବାର। ଆଉ ତାପରେ ପୁଣି ଫେରିବୁ ଆଉ ଏକ ସତ୍ୟ ଘଟଣାକୁ ନେଇ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।